Reporters Today, Odisha's fastest growing web news channel.
ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସଂସ୍କାର ସହ ନିର୍ଦ୍ଧାରିତ ସମୟରେ ପରୀକ୍ଷା, ଫଳ ପ୍ରକାଶନ, ସାର୍ଟିଫିକେଟ୍ ପ୍ରଦାନ, ଖାଲିଥିବା ପଦବୀ ପୂରଣ, କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ରକ୍ଷା ପରି ବିଷୟରେ ଆଜି ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ କୁଳପତିମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 17ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ଛଅଟି ବିଭାଗର ମନ୍ତ୍ରୀ ଓ ସଚିବମାନେ ଯୋଗ ଦେଇଥିଲେ। ବିହାର ତୁଳନାରେ ଓଡ଼ିଶାରେ ଉଚ୍ଚଶିକ୍ଷା ସ୍ଥିତି ଭଲ ବୋଲି ରାଜ୍ୟପାଳ କହିଥିଲେ। ତେବେ ଦେଶର 100ଟି ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାର ସ୍ଥାନ ନାହିଁ। ତେଣୁ ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁ ସଂସ୍କାର ଅଣାଯିବ। ତେବେ ଏହି ସମ୍ମିଳନୀରେ କ'ଣ କହିଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା, ଆସନ୍ତୁ ଶୁଣିବା।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ହାୟର ଏଜୁକେସନର ଏକ୍ସଲେନ୍ସିକୁ ବଢ଼ାଇବା ପାଇଁ ଚାହିଁଛନ୍ତି ଏବଂ ଅନୁରୂପ ଭାବରେ ଓଡ଼ିଶା ପାଇଁ ଏକ ଅନନ୍ୟ ବ୍ୟବସ୍ଥା, ଓଡ଼ିଶାରେ ଓଡ଼ିଆ ଭାଷା ଉପରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନିଷ୍ପତ୍ତି ହେଇଛି। ଓଡ଼ିଶାର ସଂସ୍କୃତି ବିଶ୍ୱବିଦ୍ୟାଳୟ ମଧ୍ୟ ଭାରତବର୍ଷରେ ଅନନ୍ୟ ବ୍ୟବସ୍ଥା। ଏ ସବୁ ଦୃଷ୍ଟିରୁ ଓଡ଼ିଶାରେ ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଆହୁରି ଆକର୍ଷଣୀୟ କରିବା, ଛାତ୍ରଛାତ୍ରୀମାନଙ୍କ ଭିତରେ ରିସର୍ଚ୍ଚ ମନୋଭାବ ତିଆରି କରାଇବା, କ୍ୟାମ୍ପସରେ ରିସର୍ଚ୍ଚ ଫ୍ୟାସିଲିଟିସ୍କୁ ବଢ଼ାଇବା, ଏ ସମସ୍ତ କ୍ଷେତ୍ରରେ ରାଜ୍ୟରେ ସେ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଛାତ୍ରମାନଙ୍କ ପାଇଁ ମଧ୍ୟ ଅନୁରୂପ ଭାବରେ ସମସ୍ତ ସୁବିଧା ରଖାଯାଇଛି। ଯେଉଁଭଳି ଭାବରେ ଏଜୁକେସନ୍ ଲୋନ୍ 1 ପରସେଣ୍ଟେଜରେ ହାୟର ଏଜୁକେସନ୍ ପାଇଁ ଦିଆଯାଉଛି।
ଆମର ବୈଷୟିକ ଶିକ୍ଷା ଓଡ଼ିଶାରେ ଯାହା ଚାଲିଛି, ଅନ୍ୟ ଷ୍ଟେଟ୍ ତୁଳନାରେ ଯଥେଷ୍ଟ ଭଲ। କିନ୍ତୁ ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆମେ କ୍ରିଏଟ୍ କରିପାରିନୁ। ଓଭର the time BPUT 2002 ମସିହାରେ ଆରମ୍ଭ ହେଲା, 2018 ମସିହା ବର୍ତ୍ତମାନ ହେଲାଣି। ତା ପାଇଁ ଟିକେ ଟିଚିଂ, ନନ୍ ଟିଚିଂ ଷ୍ଟ୍ରକ୍ଚର ଦରକାର, ଯେଉଁଟାକି ଆଜିର ମିଟିଂରେ ଏ ବିଷୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ମୁଁ କରିଛି। ଏବଂ ମୁଖ୍ୟତଃ ଆମେ ଆମର ଯେଉଁ ଓଡ଼ିଶାରେ ଯେଉଁ ବୈଷୟିକ ଶିକ୍ଷାର ଚାଲିଛି, ଅତି ସେଇଟା ଗୋଟେ example, model example for others। ସେଇଟା ହେଲା ଯେ ଅତି କମ୍ ଲୋକରେ ଆମେ ପରୀକ୍ଷା କରୁଛୁ, 45 ଦିନ ଭିତରେ ରେଜଲ୍ଟ ବାହାର କରୁଛୁ, ପୁଣି ଡିଗ୍ରୀ ସାର୍ଟିଫିକେଟ୍ ଆମେ ସବୁ ୟୁନିଭର୍ସିଟି ଅପେକ୍ଷା ଆଗରୁ ବାଣ୍ଟୁଛୁ। ଏବଂ ସେଇ ମଡ଼େଲଟା ମୁଁ ଆଜି ସବୁ ଭାଇସ୍ ଚାନ୍ସେଲରମାନଙ୍କ ଆଗରେ, ସମସ୍ତଙ୍କ ଆଗରେ ସେଇଟା ରଖିଲି ଯେ ଆମେ ଯେତେବେଳେ ସାର୍ଟିଫିକେଟ୍ ଗୁଡ଼ା ବାଣ୍ଟି ପାରୁନୁ, ପେଣ୍ଡେନ୍ସି ରହୁଛି ବହୁତ ୟୁନିଭର୍ସିଟିର ସାର୍ଟିଫିକେଟ୍, ତାକୁ ଆମେ କେମିତି ଶୀଘ୍ର ବାଣ୍ଟିବା। ଡିଜିଟାଲ ସିଗ୍ନେଚର ସିଷ୍ଟମ୍ ଯଦି ଆମେ ଫଲୋ କରିବା, ତାହେଲେ ସପ୍ତାହ ଭିତରେ ଲକ୍ଷ ଲକ୍ଷ ସାର୍ଟିଫିକେଟ୍ ଆମେ ଦସ୍ତଖତ ହେଇଯିବ ଏବଂ ବାଣ୍ଟିବା ପାଇଁ ଆମେ କଲେଜ ଲେଭେଲକୁ ପଠାଇଦେବା ଏବଂ କଲେଜରେ ପ୍ରିନ୍ସିପାଲ୍ ମାନେ ବାଣ୍ଟି ପାରିବେ। ସେ ଗୋଟିଏ ହେଲା। ଦ୍ୱିତୀୟ ଜିନିଷ ହେଉଛି, ଏ ଯେଉଁ ପରୀକ୍ଷା କରିବାରେ ଅନେକ ସମୟରେ ପରୀକ୍ଷା ଖାତା ଦେଖିବା, ଖାତା ସେଣ୍ଟରମାନଙ୍କରୁ ନେବା ଆଣିବା, ଏଥିରେ ବହୁତ ଏକ୍ସପେନ୍ସେସ୍ ହୁଏ। ଏବଂ ଆଉ ଗୋଟେ ଅସୁବିଧା ହୁଏ ଯେ ଅନେକ ସମୟରେ ଆମେ ପରୀକ୍ଷା ଯେଉଁ ଖାତା ହଜିଯାଏ, ପିଲାମାନେ ପୁଣି ଆରଟିଆଇରେ ମାଗନ୍ତି, କଲେଜ ଭାଇସ୍, ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ବା କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଦେଇପାରନ୍ତିନି। ତାକୁ ଆଭଏଡ଼ କରିବା ପାଇଁ ଏବଂ ଅନେକ ସମୟରେ କୋର୍ଟ କେସ୍ ବି ହୁଏ, ତାକୁ ଆଭଏଡ଼ କରିବା ପାଇଁ ଆମର ଓଡ଼ିଶାରେ ଯେଉଁ ବୈଷୟିକ ୟୁନିଭର୍ସିଟିରେ, ବିଶ୍ୱବିଦ୍ୟାଳୟରେ, ବିପିୟୁଟିରେ ଆମେ ଗୋଟେ ସିଷ୍ଟମ୍ ଆରମ୍ଭ କରିଛୁ 2-3 ବର୍ଷ ହେବ। ସେଇଟା ହେଉଛି ପରୀକ୍ଷା ଖାତା ଗୁଡ଼ା ସବୁ ସ୍କାନିଂ ହେଉଛି ଏବଂ ଡିଜିଟାଲ ଇଭାଲୁଏସନ୍ ହେଉଛି।
ଓଡ଼ିଶାର ଶିକ୍ଷା, ଶୈକ୍ଷିକ ବାତାବରଣ ବିହାରଠାରୁ ବହୁତ ଅଧିକ। ଦ୍ୱିତୀୟତଃ ସେ କହିଲେ ଯେ ଆମର କାହିଁକି ଆମେ ଗ୍ଲୋବାଲ୍ ଲେଭେଲରେ ଆମେ ପ୍ରଥମ 100, ପ୍ରଥମ 200 ଭିତରେ ଆସିପାରୁନେ, କାହିଁକି ନା ଫାକଲ୍ଟି ଆମର କମ୍ପିଟେଣ୍ଟ ନାହାନ୍ତି। ବିଦେଶରେ ଗୋଟେ ଗୋଟେ ୟୁନିଭର୍ସିଟିରେ 50ରୁ ଅଧିକ ନୋବେଲ ଲରେଟ୍ ଶିକ୍ଷକତା କରୁଛନ୍ତି, ଫାକଲ୍ଟି ରହୁଛନ୍ତି। କିନ୍ତୁ ଆମର ସେଇ ଧରଣର ଫାକଲ୍ଟି ଆମେ ଏଇଟା ସିଲେକ୍ସନ୍ କରିପାରୁନେ। ତେଣୁ ଆମେ ଯଦିଓ ଆମର ପିଲା ଟ୍ୟାଲେଣ୍ଟେଡ଼, କିନ୍ତୁ ସେଇଟା ଆମର ମୁଖ୍ୟ କାରଣ ଯାହାଦ୍ୱାରା କି ସେ ଆଗକୁ ଯିବେ। ଦ୍ୱିତୀୟତଃ କହିଲେ ଆମର ଯେଉଁ ଏ ଶିକ୍ଷାର ଗୋଟେ ହେଉଛି ସ୍କିଲ୍ ଡେଭଲପମେଣ୍ଟ ଆଉ ଗବେଷଣା, ଉନ୍ନତ ମାନର ଗବେଷଣା, ଏ ଦୁଇଟାକୁ ସେ ମଧ୍ୟ ସିଏ ଆଡ଼ଭାଇସ୍ ଦେଲେ କି ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ହାୟର ଏଜୁକେସନ୍ କିପରି ଭାବେ ସ୍କିଲ୍ ଡେଭଲପମେଣ୍ଟ କରିବ ଏବଂ ରିସର୍ଚ୍ଚ ଦ୍ୱାରା ଆଗକୁ ଯାଇପାରିବ।